ମହାଳୟାରେ ସୂକ୍ଷ୍ମେଶ୍ୱରଙ୍କ ପାଖରେ ପିଣ୍ଡଦାନ। ସୂକ୍ଷ୍ମେଶ୍ୱର ମହାଦେବ ଏଠାରେ ପିଣ୍ଡଦାନ କଲେ କ'ଣ ସୁଫଳ ମିଳିବ, ତାହା ଆମେ ଆଜି ଜଣାଉଛୁ।
ବିମୁକ୍तो ଭବଃ।
ଏକାମ୍ର କ୍ଷେତ୍ର ତୀର୍ଥ ପୁଷ୍କରିଣୀମାନଙ୍କ ମଧ୍ୟରେ 8 ଗୋଟି ତୀର୍ଥ ଏବଂ 5 ଗୋଟି ଉପତୀର୍ଥ ବିଦ୍ୟମାନ। ସୂକ୍ଷ୍ମେଶ୍ୱର ସ୍ଥାନଟି ପଞ୍ଚମ ଉପତୀର୍ଥ ହେଉଛନ୍ତି ପିତୃମାନଙ୍କ ପାଇଁ ମୋକ୍ଷ ପ୍ରାପ୍ତିର ସ୍ଥାନ। ତ୍ରିଭୁବନେଶ୍ୱର ଦେବଙ୍କର ତ୍ରିଗୁଣକୁ ଆଧାର କରି ଅନେକ ନୀତିକାନ୍ତି ଯାନିଯାତ୍ରାମାନ ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖାଇବୁ। ଏବେ ତ୍ରିଗୁଣକୁ ଆଧାର କରି 3 ଗୋଟି ସ୍ଥାନର ମହିମା ଶ୍ରେଷ୍ଠ ବୋଲି ଶାସ୍ତ୍ରରେ କୁହାଯାଇଛି। ତାହା ହେଲା ବିନ୍ଦୁସାଗର କୂଳରେ ଦେହତ୍ୟାଗ କରିବା, କେଦାର ଗୌରୀରେ ଜଳପାନ କରିବା ଏବଂ ସୂକ୍ଷ୍ମେଶ୍ୱରରେ ଯେଉଁମାନେ ପିଣ୍ଡଦାନ କରିବେ ସେମାନେ ମୁକ୍ତି ଲାଭ କରିବେ। ଏହି ସୂକ୍ଷ୍ମେଶ୍ୱରଙ୍କର ସ୍ଥାନ ହେଲା ଲିଙ୍ଗରାଜ ମନ୍ଦିରଠାରୁ 2 କିଲୋମିଟର ଦୂରରେ ଥିବା ଶ୍ରୀରାମ ନଗରରେ ଅବସ୍ଥିତ। ଏଠାରେ ଲିଙ୍ଗ ସୂକ୍ଷ୍ମ ରୂପରେ ରହିଥିବାରୁ ଏହାଙ୍କ ନାମ ସୂକ୍ଷ୍ମେଶ୍ୱର ଅଟେ। ଆଜି ପିଣ୍ଡଦାନ କଲେ କ'ଣ ମିଳେ? କେଉଁ ସମୟରେ ପିଣ୍ଡଦାନ କରିବେ? ଆଶ୍ୱିନ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ତର୍ପଣ କରି ସୂକ୍ଷ୍ମେଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଯେ ପିଣ୍ଡ ପ୍ରଦାନ କରନ୍ତି, 100 କୋଟି ବର୍ଷ ପର୍ଯ୍ୟନ୍ତ ତାଙ୍କର ପିତୃଲୋକମାନେ ତୃପ୍ତି ଲାଭ କରନ୍ତି। ଏହି ମନ୍ଦିର ସୂକ୍ଷ୍ମେଶ୍ୱର ହେଉଛନ୍ତି 10 ଲକ୍ଷ ଶିବ, ଅର୍ଥାତ୍ 10 ଲକ୍ଷ ଶିବଙ୍କୁ ପୂଜା କଲେ ଯେତିକି ଫଳ ମିଳିବ, ଏହି ଶିବଙ୍କୁ ପୂଜା କଲେ ସେତିକି ଫଳ ମିଳିବ। ଆଜି ଆପଣଙ୍କୁ ସୂକ୍ଷ୍ମେଶ୍ୱରଙ୍କର ପାଖରେ ମହାଳୟାରେ ପିଣ୍ଡଦାନ କଲେ କି ସୁଫଳ ମିଳେ ଜଣାଇଲୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ସେୟାର କରିବାକୁ ଭୁଲିବେ ନାହିଁ। ରହିଲୁ।